ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା ରଖିଛେ ଓଡ଼ିଆ ଗ୍ରାମାର ଦରଖାସ୍ତ ଲିଖନ। ଏଥିରେ ବିଷୟବସ୍ତୁ ରହିଛି ବାର୍ଦ୍ଧକ୍ୟ ଭତ୍ତା ପାଇବା ନିମନ୍ତେ ବିଡିଓଙ୍କ ନିକଟକୁ ଦରଖାସ୍ତ। ପିଲାମାନେ, ଏଇଟି ହେଉଛି ଏକ ବ୍ୟକ୍ତିଗତ ଦରଖାସ୍ତ। ମୁଁ ପ୍ରଥମ ଏପିସୋଡ଼ରେ ଦରଖାସ୍ତ କେତେ ପ୍ରକାର ଏବଂ କ'ଣ କ'ଣ ତାହା ଆଲୋଚନା କରିସାରିଛି। ଏଥି ମଧ୍ୟରୁ ବ୍ୟକ୍ତିଗତ ଦରଖାସ୍ତ ହେଉଛି ଗୋଟିଏ। ତେବେ ସେ ବ୍ୟକ୍ତିଗତ ଦରଖାସ୍ତ ଆମେ ବି ପ୍ରଥମ ଏପିସୋଡ଼ରେ ଗୋଟେ ଆଲୋଚନା କରିଛେ, ଲେଖେଇଛେ, ଅଭ୍ୟାସ ବି କରିଛେ। ଏଥର କେତେକ ନିୟମ ଅଛି, ଯେଉଁ ନିୟମ ସମ୍ପର୍କରେ ମୁଁ ପ୍ରଥମ ଏପିସୋଡ଼ରେ କହିସାରିଛି। ଯେପରିକି ଦରଖାସ୍ତ ଲେଖିଲା ବେଳେ ପ୍ରଥମ ଭାଗରେ ଆମେ କ'ଣ ଲେଖିବା, ମାନନୀୟ ପରେ ଆମେ କ'ଣ ଲେଖିବା ଏବଂ କେମିତି ଲେଖିବା, ବିଷୟବସ୍ତୁକୁ ଆମେ କେମିତି ଲେଖିବା ଏବଂ କ'ଣ ଲେଖିବା, ମହାଶୟ ପରେ ଆମେ କ'ଣ ଲେଖିବା ଏବଂ କେମିତି ଲେଖିବା, ଏବଂ ଇତି ସ୍ଥାନରେ ବି ଆମେ କ'ଣ ଲେଖିବା ଏବଂ କେମିତି ଲେଖିବା, ଏବଂ ଇତିର ବାମ ପଟେ ଥିବା ସ୍ଥାନ ଏବଂ ତାରିଖ ଆମେ କ'ଣ ଆଉ କେମିତି ଲେଖିବା। ଆର ନିୟମ ମୁଁ ପ୍ରଥମ ଏପିସୋଡ଼ରେ କହିସାରିଛି। ଯେଉଁମାନେ ପ୍ରଥମ ଏପିସୋଡ଼ ଦେଖିନାହଁ, ଏଇଠୁ ଦେଖିବା ଆରମ୍ଭ କରିଛ, ସେମାନେ ପ୍ରଥମେ ପ୍ରଥମ ଏପିସୋଡ଼ଟା ଦେଖିନିଅ, ତୁମକୁ ସହଜ ଆଉ ସୁବିଧା ହେବ। ତେବେ ମୁଁ ଏବେ ଆରମ୍ଭ କରୁଛି ଆଜିର ଏ ଦରଖାସ୍ତ ଲିଖନ। ବାର୍ଦ୍ଧକ୍ୟ ଭତ୍ତା ପାଇବା ନିମନ୍ତେ ବିଡିଓଙ୍କ ନିକଟକୁ ଦରଖାସ୍ତ ଆମେ କେମିତି ଲେଖିବା। ତେବେ ଲେଖିବା ତ ଆମେ ଆଲୋଚନା କରିବା। ପ୍ରଥମେ ମୁଁ କହିବି, ଏହା ଏକ ବ୍ୟକ୍ତିଗତ ଦରଖାସ୍ତ, ଅର୍ଥାତ୍ ଜଣେ ବ୍ୟକ୍ତି ତା ଅଭାବ ଅସୁବିଧା ସମ୍ପର୍କରେ ଲେଖି ଅଧିକାରୀଙ୍କୁ ଜଣେଇବ। ତେଣୁ ଏହା ଏକ ବ୍ୟକ୍ତିଗତ ଦରଖାସ୍ତ। ଏଠାରେ ବ୍ୟକ୍ତିର ଦାବି ହେଉଛି ଯେ ସେ ବାର୍ଦ୍ଧକ୍ୟ ଭତ୍ତା ପାଇବ, ଆଉ ଏଥି ନିମନ୍ତେ ସେ ବିଡିଓଙ୍କ ନିକଟକୁ ଦରଖାସ୍ତ ଲେଖିବ। ତେଣୁ ଜଣେ ବ୍ୟକ୍ତିର ଦାବି ଯେହେତୁ ରହିଛି, ତାକୁ ଆମେ କହିବା ବ୍ୟକ୍ତିଗତ ଦରଖାସ୍ତ। ତେବେ କେମିତି ଲେଖାଯିବ ତାହା ପ୍ରଥମେ ଆରମ୍ଭ କରିବା। ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟ। ଯେହେତୁ ବିଡିଓଙ୍କୁ ଦେବ ପିଲାମାନେ, ଆମେ ଲେଖିବା ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟ। କେହି କେହି ପିଲା ମଣ୍ଡଳ ଉନ୍ନୟନ ଅଧିକାରୀ ଜାଗାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲେଖନ୍ତି, ଲେଖିବ, କିଛି ଭୁଲ ହେବନି। କେହି କେହି ପିଲାମାନେ ବି ମଣ୍ଡଳ ଉନ୍ନୟନ ଅଧିକାରୀ ଲେଖନ୍ତି ନାହିଁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲେଖନ୍ତି ନାହିଁ। ସେମାନଙ୍କ ପାଇଁ ମଧ୍ୟ ମୁଁ ଥାର୍ଡ଼ ଅପସନ୍ ଦେବି, ସେମାନେ ଲେଖିପାରିବେ ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ ମହୋଦୟ। ଆଉ କେହି ବି ଲେଖିପାରିବେ ମାନନୀୟ ଶ୍ରୀଯୁକ୍ତ ବିଡିଓ ମହୋଦୟ। ପିଲାମାନେ, ଗୋଟିଏ କଥାକୁ ମୁଁ ଚାରୋଟି ଭାବରେ କହିଲି। ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟ, ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ ମହୋଦୟ, ମାନନୀୟ ଶ୍ରୀଯୁକ୍ତ ବିଡିଓ ମହୋଦୟ। ଗୋଟେ ପିଲା ଏ ଚାରିଟା ଯାକ ଅପସନ୍ ଭିତରୁ ଯାହା ବି ହେଲେ ଲେଖିପାରିବ, କିଛି ବି ଭୁଲ ହେବ ନାହିଁ। ପରେ ଲେଖିବା ଯେ ଏ ମଣ୍ଡଳ ଉନ୍ନୟନ ଅଧିକାରୀ କେଉଁଠିକାର, ତାଙ୍କ ଅଫିସର ନାଁ କ'ଣ। ତାପରେ ଲେଖିବା ଆମେ ରଣପୁର ପଞ୍ଚାୟତ ସମିତି, ଯେଉଁ ପଞ୍ଚାୟତ ସମିତିର ସେ ବିଡିଓ, ସେ ପଞ୍ଚାୟତ ସମିତି ନାଁ ଟିକେ ଲେଖିବା ରଣପୁର ପଞ୍ଚାୟତ ସମିତି, ରଣପୁର, ଜିଲ୍ଲା ନୟାଗଡ଼। ଆଉ ଏ ତିନୋଟି ଯାକ ଲାଇନ୍ ଆମେ ଗୋଟେ ନିର୍ଦ୍ଦିଷ୍ଟ ଦୂରତାରୁ ଆରମ୍ଭ କରିବା। ଗତ ଏପିସୋଡ଼ରେ ତାହା ମୁଁ ବର୍ଣ୍ଣନା କରିସାରିଛି।
ତେବେ ପ୍ରଥମ ପର୍ଯ୍ୟାୟ ଶେଷ ହେଇଛି। ଦ୍ୱିତୀୟ ପର୍ଯ୍ୟାୟରେ ପିଲାମାନେ ଆମେ ଲେଖିବା ବିଷୟ। ଏ ବିଷୟରେ ଆମେ ବାର୍ଦ୍ଧକ୍ୟ ଭତ୍ତା ସମ୍ପର୍କରେ ଲେଖିବା। ବିଷୟ: ବାର୍ଦ୍ଧକ୍ୟ ଭତ୍ତା ପଞ୍ଜୀକୃତ ନିମନ୍ତେ ଦରଖାସ୍ତ। ହଁ, ବିଷୟବସ୍ତୁ ଲେଖି ସାରିଲା ପରେ ଆମେ ଯିବା ସବଜେକ୍ଟ ମ୍ୟାଟରକୁ। କେମିତି ଲେଖିବା? ଲେଖିବା ମହାଶୟ, ଏଠି କମାଟିଏ ଦେବା। କିନ୍ତୁ ମନେ ରଖିବାକୁ ହେବ, ଆମେ ଯେତେବେଳେ ଆରମ୍ଭ କଲେ ଦରଖାସ୍ତ, ମାନନୀୟ ଶ୍ରୀଯୁକ୍ତ ଲେଖିଛେ, ଏ ଜାଗାରେ ଆମେ କମା ଦେଇନାହେଁ, କିନ୍ତୁ ମହାଶୟ ଜାଗାରେ କମାଟିଏ ଦେଇଛେ। ଏ ବିଷୟରେ ମୁଁ ପ୍ରଥମ ଏପିସୋଡ଼ରେ ଆଲୋଚନା କରିଛି। ମାନନୀୟ ଠାରେ କାହିଁକି କମା ଦେଉନେ, ମହାଶୟ ପାଖରେ କାହିଁକି କମା ଦେଉଛେ, ତା ବିଷୟରେ ମୁଁ ଆଲୋଚନା କରିସାରିଛି, ତାକୁ ଟିକେ ଦେଖିନେବ। ତେବେ କ'ଣ ଲେଖିବା ଏଠି? ମହାଶୟ, ନିବେଦ୍ୟର ଅଭିପ୍ରାୟ ଏହିକି ଯେ ଆମ୍ଭେ ଶ୍ରୀ ଗୌରାଙ୍ଗ ଚରଣ ପରିଡ଼ା, ପିତା ନରହରି ପରିଡ଼ା, ଆପଣଙ୍କ ପଞ୍ଚାୟତ ସମିତି ଅନ୍ତର୍ଗତ ଲୋଧାଚୁଆ ଗ୍ରାମ ପଞ୍ଚାୟତସ୍ଥ ଚମ୍ପତିପୁର ଗ୍ରାମର ଜଣେ ସ୍ଥାୟୀ ବାସିନ୍ଦା ଅଟୁ। ସମ୍ପ୍ରତି ଆମ୍ଭର ବୟସ 1/1/2023କୁ 50 ବର୍ଷ ଅତିକ୍ରାନ୍ତ କଲା। ସରକାରଙ୍କ ଯୋଜନା ମୁତାବକ ଆମ୍ଭେ ବର୍ତ୍ତମାନ ବାର୍ଦ୍ଧକ୍ୟ ଭତ୍ତା ପାଇବା ନିମନ୍ତେ ଯୋଗ୍ୟ ଅଧିକାରୀ ଅଟୁ। ପିଲେ, ବ୍ୟକ୍ତି ଜଣକ ତାଙ୍କ ନିଜ ସମ୍ପର୍କରେ ଲେଖିନେଲେ ଯେ ମୋତେ 50 ବର୍ଷ ହେଇସାରିଛି ଏବଂ ସରକାରଙ୍କର ଯୋଜନା ମୁତାବକ ମୁଁ ବାର୍ଦ୍ଧକ୍ୟ ଭତ୍ତା ପାଇବା ନିମନ୍ତେ ଯୋଗ୍ୟ ବିବେଚିତ ଅଟେ। ତେବେ ଅନୁରୋଧରେ କାହିଁକି ଲେଖିଲାନି ଯେ ମୁଁ ଜଣେ ଗରିବ ଲୋକ, ମୋର 5 ପ୍ରାଣୀ କୁଟୁମ୍ବ, ମୁଁ ବୁଢ଼ା ହେଇଗଲିଣି, ମୁଁ ଆଉ ରୋଜଗାର କରିପାରୁନି, ମୋ ପିଲାମାନେ ମୋତେ ପୋଷୁନାହାନ୍ତି? ନିଜର ଅଭାବ ସମ୍ପର୍କରେ କାହିଁକି ଲେଖିଲାନି? ମୁଁ ଏ ଜାଗାରେ କହିବି ଯେ ତା'ର ଲେଖିବାର କୌଣସି ଆବଶ୍ୟକତା ନାହିଁ। କ'ଣ ପାଇଁ ନାହିଁ ନା, ପତ୍ର ହେଉଛି ଦୁଇ ପ୍ରକାର। ଗୋଟେ ଦାବି ପତ୍ର, ଆଉ ଗୋଟେ ନିବେଦନ ପତ୍ର, ଅନୁରୋଧ ପତ୍ର। ଗୋଟିଏ ହେଉଛି ଦାବି ପତ୍ର, ଆଉ ଗୋଟେ ହେଉଛି ଅନୁରୋଧ ପତ୍ର। କହିବା ତାତ୍ପର୍ଯ୍ୟ, ଏ ଲୋକଟି ଗରିବ ହେଲେ ବାର୍ଦ୍ଧକ୍ୟ ଭତ୍ତା ପାଇବ, ଧନୀ ହେଲେ ବି ସେ ବାର୍ଦ୍ଧକ୍ୟ ଭତ୍ତା ପାଇବ, ଯେହେତୁ ତାକୁ 50 ବର୍ଷ ଡେଇଁ ଯାଇଛି। ଏ ତ ସରକାରଙ୍କର ଯୋଜନା। ଲୋକଟିର ବୟସ 50 ବର୍ଷ ଡେଇଁଗଲେ ସେ ଧନୀ ହେଉ ବା ଗରିବ ହେଉ, ସେ ତ ବାର୍ଦ୍ଧକ୍ୟ ଭତ୍ତା ପାଇବ। ତେବେ ଲୋକଟା ଅଯଥାରେ କ'ଣ ପାଇଁ ଲେଖିବ ଯେ ମୁଁ ଗରିବ ଲୋକ, ମୋର ଚାଳ ନାହିଁ, ମୋର ଘର ନାହିଁ, ମୋ ପିଲାମାନେ ମୋତେ ପଚାରୁନାହାନ୍ତି, ଆଉ ମୋତେ ଭତ୍ତା ଦିଆଯାଉ, ନହେଲେ ନାହିଁ ମୁଁ ମରିଯିବି? ଏସବୁ ଲେଖିବାର କ'ଣ ଆବଶ୍ୟକତା ଅଛି? ମନେ ରଖ, ଯେଉଁ ଜାଗାରେ ଆମର ଦାବି ଅଛି, ଆମେ ପାଇବା ପାଇଁ ହକଦାର, ସେଇଠି ଆମେ କେବଳ କଥାଟିକି ସୂଚେଇବା, ଜଣେଇଦେବା ଯେ ଆମର ବୟସ ହେଇସାରିଛି, ଆମକୁ ଦିଆଯାଉ ଭତ୍ତା। କିନ୍ତୁ ଯେଉଁ ଜାଗାରେ ହୁଏତ ଆମେ ପାଇପାରୁ ନତୁବା ନ ପାଇପାରୁ, ଅଧିକାରୀ ତାକୁ ଆଲୋଚନା କରିବେ ଏବଂ ଯଦି ମୁଁ ପାଇବା ପାଇଁ ହକଦାର ହୁଏ ମୋତେ ଦେବେ, ନହେଲେ ମୁଁ କଟିଯାଇପାରେ। ସେଇ ଜାଗାରେ ଆମେ ଅନୁରୋଧ କରିବା, ଯେଉଁଟାକି ଆମେ ଆଗକୁ ଆଲୋଚନା କରିବା। ତେବେ ଏ ଜାଗାରେ ମୁଁ କୌଣସି ଅନୁରୋଧ କଥା ଲେଖି ନାହିଁ, କେବଳ ମୁଁ ଅଧିକାରୀଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ମୋତେ 50 ବର୍ଷ ହେଇସାରିଛି, ମୋତେ ଏ ଭତ୍ତା ଦିଆଯାଉ। ଆମେ ସେଇ କଥା ଲେଖିଲେ।
ନିବେଦ୍ୟର ଅଭିପ୍ରାୟ ଏହିକି ଯେ ଆମ୍ଭେ ଶ୍ରୀ ଗୌରାଙ୍ଗ ଚରଣ ପରିଡ଼ା, ପିତା ନରହରି ପରିଡ଼ା, ଆପଣଙ୍କ ପଞ୍ଚାୟତ ସମିତି ଅନ୍ତର୍ଗତ ଲୋଧାଚୁଆ ଗ୍ରାମ ପଞ୍ଚାୟତସ୍ଥ ଚମ୍ପତିପୁର ଗ୍ରାମର ଜଣେ ସ୍ଥାୟୀ ବାସିନ୍ଦା ଅଟୁ। ସମ୍ପ୍ରତି ଆମ୍ଭର ବୟସ 1/1/2023କୁ 50 ବର୍ଷ ଅତିକ୍ରାନ୍ତ କଲା। ସରକାରଙ୍କ ଯୋଜନା ମୁତାବକ ଆମ୍ଭେ ବର୍ତ୍ତମାନ ବାର୍ଦ୍ଧକ୍ୟ ଭତ୍ତା ପାଇବା ନିମନ୍ତେ ଯୋଗ୍ୟ ଅଧିକାରୀ ଅଟୁ। ତେବେ ସେ କେବଳ ଅଧିକାରୀଙ୍କୁ ଜଣେଇ ଦେଲା ଯେ ମୋର 50 ବର୍ଷ ହେଇଗଲା, ମୁଁ ସରକାରଙ୍କ ଯୋଜନା ମୁତାବକ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ଅଟେ, ଜଣେଇ ସାରିଲା। ଏବେ ଦ୍ୱିତୀୟ ପାରା। ଏଣୁ ସବିନୟ ଅନୁରୋଧ, ଆପଣ ମୋତେ ବାର୍ଦ୍ଧକ୍ୟ ଭତ୍ତା ତାଲିକାର ଅନ୍ତର୍ଭୁକ୍ତ କରାଇ ନିୟମିତ ଭତ୍ତା ପାଇବାର ବ୍ୟବସ୍ଥା କରାଇଲେ ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ ରହିବି। ଇତି ଆପଣଙ୍କର ବିଶ୍ୱସ୍ତ ଗୌରାଙ୍ଗ ଚରଣ ପରିଡ଼ା, ସା ଚମ୍ପତିପୁର, ଥାନା ରଣପୁର, ଜିଲ୍ଲା ନୟାଗଡ଼। ସ୍ଥାନରେ ଲେଖିବା, ସ୍ଥାନ ରଣପୁର, ତାରିଖ 5/5/2023। ପିଲାମାନେ, ମୋ ସ୍ଥାନ କଥା ଆଉ ଥରେ ଟିକେ କହିନିଏ। ଆମେ ଅଧିକାରୀଙ୍କୁ ଯେଉଁଠି ନେଇ ପତ୍ରଟାକୁ ଦେବା, ସେ ହେବ ସ୍ଥାନର ନାଁ। ଅଧିକାରୀ ହେଉଛନ୍ତି ବିଡିଓ, ବ୍ଲକ ଉନ୍ନୟନ ଅଧିକାରୀ। ଆମେ ପଞ୍ଚାୟତ ସମିତି ଭିତରେ ତାଙ୍କୁ ଦରଖାସ୍ତଟି ଦେଉଛୁ। ତେଣୁ ପଞ୍ଚାୟତ ସମିତି ଯେହେତୁ ଅଛି ରଣପୁରରେ, ଆମେ ସ୍ଥାନର ନାଁ ଲେଖିବା ରଣପୁର। ତେବେ ଏଇଠି ଶେଷ ହେଇଛି ବ୍ୟକ୍ତିଗତ ଦରଖାସ୍ତ ଦ୍ୱିତୀୟଟି, ଯାହା ଆଜି ଆମେ ଆଲୋଚନା କଲେ। ଆଉ ବ୍ୟକ୍ତିଗତ ଦରଖାସ୍ତ ସମ୍ପର୍କରେ ମୁଁ ଗୋଟିଏ କହିବି ପରବର୍ତ୍ତୀ ବା ଆସନ୍ତା ଏପିସୋଡ଼ରେ। ତାପରେ ଆମେ ଯିବା ସାମୂହିକ ଦରଖାସ୍ତକୁ। ରହୁଛି ପିଲାମାନେ, thank you.